ଆଜି ପ୍ରତିବାଦଟା ହେଉଛି ସୋନିଆ ଗାନ୍ଧୀଙ୍କ ଡାକରାରେ। ସାରା ଭାରତ ବର୍ଷରେ କଂଗ୍ରେସ ଭାଇ ଭଉଣୀମାନେ ଆମେ ସମସ୍ତେ ପ୍ରୋଟେଷ୍ଟ କରୁଛୁ। 18 ଦିନରେ ପ୍ରତିଦିନ, ଏମିତି କେବେ ଭାରତ ଇତିହାସ, ପୃଥିବୀ ଇତିହାସରେ ବଢ଼ିନି, ପ୍ରତିଦିନ ଡିଜେଲ ପେଟ୍ରୋଲ ବଢ଼ିଛି। ଆଜି ସେଣ୍ଟ୍ରାଲ ଏକ୍ସାଇଜ୍ ବଢ଼େଇ ମୋଦି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛନ୍ତି ସାରା ଭାରତ ବର୍ଷରେ। ଆଜି ଚାଷୀ ବିଲକୁ ଯାଇପାରୁନି, ଟ୍ରାକ୍ଟରଟା ଗଡ଼ି ପାରୁନି, ଗାଡ଼ି ମଟର ଯାଇପାରୁନି। ପେଟ୍ରୋଲ ଡିଜେଲ ଏତେ ଜୋରରେ ବଢ଼ିଛି। ନବୀନ ବାବୁ ଇଆଡ଼େ କହୁଛନ୍ତି କରୋନାରେ ଘର ଭିତରେ ରୁହ, ସିଆଡ଼େ ଭାଟ ବଢ଼େଇଛନ୍ତି ଡିଜେଲ ପେଟ୍ରୋଲରେ। ତାଙ୍କ ଭାଟ, ତାଙ୍କ ସେଣ୍ଟ୍ରାଲ ଏକ୍ସାଇଜ୍ 80-81 ଟଙ୍କା ଏଇନା ଡିଜେଲ ପେଟ୍ରୋଲ ରେଟ୍। ଭୟଙ୍କର ପରିସ୍ଥିତି। ମୁଁ ଧନ୍ୟବାଦ ଦେବି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକଙ୍କୁ। ଆଜି ବିଚ୍ ରାସ୍ତା ଉପରୁ ଆମକୁ ବସେଇଛନ୍ତି ଡିଜେଲ ପେଟ୍ରୋଲ ରେଟ୍ କମେଇବା ପାଇଁ, ଦରଦାମ କମେଇବା ପାଇଁ। ୟା ଦ୍ୱାରା ଦରଦାମ ବଢ଼ିଗଲାଣି, ପନିପରିବା ରେଟ୍ ବଢ଼ିଗଲାଣି, ଡାଲି ଚାଉଳ ରେଟ୍ ବଢ଼ିଗଲାଣି, ଘରକରଣା ଜିନିଷ ବଢ଼ିଗଲାଣି। ଇଆଡ଼େ ଲୋକ ଖାଇବାକୁ ପାଉନାହାନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ ଡାଇରେକ୍ସନ୍ ଦେବେ, ଆମେ ସେଇ ଡାଇରେକ୍ସନ୍ ଉପରେ ଚାଲିବୁ। ଆମର ପ୍ରୋଗ୍ରାମ୍ ଅଛି, ପଞ୍ଚାୟତକୁ ଯିବୁ, ବ୍ଲକକୁ ଯିବୁ, ମ୍ୟୁନିସିପାଲିଟି ଯିବୁ, ଲୋକଙ୍କ ପାଖକୁ ଯିବୁ, ଏ ଦରଦାମ ବିଷୟରେ ଲୋକଙ୍କୁ ବୁଝେଇବୁ। ଏ ଅପାରଗ ସରକାର, ନବୀନ ସରକାର ଆଉ ମୋଦି ସରକାର ଯେପର୍ଯ୍ୟନ୍ତ ରେଟ୍ ନ କମେଇଛନ୍ତି ଡିଜେଲ ପେଟ୍ରୋଲ ଦରଦାମ, ଏ ଆନ୍ଦୋଳନ ଚାଲୁ ରହିବ।